ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଯେକୌଣସି ପୂଜା ପର୍ବରେ ଏହି ଥାଳିଟିକୁ ଆପଣମାନେ ବନାଇ ପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଡେରି ନକରି ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ବନାଇବି ଆପଣମାନଙ୍କ ପାଇଁ ପନିର ଓ ଗ୍ରୀନ୍ ମଟରର କରି। ପ୍ରାୟ 2 ଚାମଚ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିଦେଇଛି। ଏବେ ସେଥିରେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି ଓ 2ଟି ଇଲାଇଚିକୁ ଆଡ଼୍ କରିବି। 1 ଚାମଚ ଜିରାକୁ ନେବି ଓ ଅଧେ ଚାମଚ ଧନିଆକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଭାଜି ନେବି। 1 ମିନିଟ୍ ଭାଜିବା ପରେ 2ଟି କଞ୍ଚା ଲଙ୍କା ଓ 1 ଚାମଚ ଅଦାକୁ ଛେଚି ଆଡ଼୍ କରିନେବି ଓ 1 ମିନିଟ୍ ପାଇଁ ପୁଣି ଥରେ ଭାଜି ନେବି। 1 ମିନିଟ୍ ଭାଜିବା ପରେ ଏବେ 2ଟି ଟମାଟର ପ୍ୟୁରି ବନାଇ ସେଥିରେ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ସେଥିରେ ଲୁଣ ଓ ମସଲା ସବୁକୁ ମିଶାଇ ନେଉଛି। ଭଲ ଭାବରେ ମସଲା ସବୁକୁ ମିକ୍ସ କରିନେବି ଓ କଭର୍ କରିଦେଇ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷି ନେବି। କିଛି ସମୟ ମସଲାଟି କଷିବା ପରେ ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ସେଥିରେ ପ୍ରାୟ ଅଧେ କପ୍ ଗ୍ରୀନ୍ ମଟରକୁ ଦେଉଛି, 1 କପ୍ ପନିରକୁ ଆଡ଼୍ କରିନେବି। ଏଠି ମୁଁ ପ୍ରାୟ 300 ଗ୍ରାମ ପନିରକୁ ନେଇଛି। ମସଲା ସହ ପନିରକୁ ଭଲ ଭାବରେ ମିଶାଇ ପୁଣି ଥରେ 2 ମିନିଟ୍ ପାଇଁ ଭାଜି ନେବି। 2 ମିନିଟ୍ ଭାଜିବା ପରେ ପନିର ଓ ମଟର ଭଲ ଭାବରେ ମସଲା ସହ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେବି। ଏଠି ମୁଁ ଅଧେ ଗ୍ଲାସରୁ ଟିକେ ଅଧିକା ପାଣିକୁ ଦେଉଛି। ଭଲ ବାସ୍ନା ଓ ଟେଷ୍ଟ ପାଇଁ ଟିକେ ମେଥି ପତ୍ର ଓ ଅଧେ ଚାମଚ ଗରମ ମସଲାକୁ ଦେବି। ଏଠି ଆପଣମାନେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ କଭର୍ କରିଦେଇ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। କିଛି ସମୟ ରାନ୍ଧିବା ପରେ ଦେଖନ୍ତୁ, ଗ୍ରେଭିଟି ଟିକେ ଥିକ୍ ହୋଇ ଆସିଲାଣି। ପନିର କରିଟି ଆମର ରେଡ଼ି ହୋଇଗଲାଣି। ଆଉ ଟିକେ କ୍ରିମି ଟେଷ୍ଟ ଆଣିବା ପାଇଁ ପ୍ରାୟ 2 ଚାମଚ ଦହିକୁ ଦେଇ ପୁଣି ଥରେ 2 ମିନିଟ୍ ପାଇଁ ଲୋ ହିଟ୍ରେ ରାନ୍ଧି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ପନିର ମଟର କରିଟି ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଆମ ସମସ୍ତଙ୍କର ପ୍ରିୟ ଦହି ବାଇଗଣ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇ ଲମ୍ବାଳିଆ ଓ ଟିକେ ପତଳା ପତଳା କରି କାଟି ନେଇଛି। ପ୍ରଥମେ ବାଇଗଣଟିକୁ ମ୍ୟାରିନେଟ୍ କରିନେବା, ଯାହାଦ୍ୱାରା ବାଇଗଣର ଟେଷ୍ଟଟି ବହୁତ ହି ଭଲ ଆସିବ। ପ୍ରଥମେ ସେଥିରେ ଅଧେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ଅଧେ ଚାମଚ ଲୁଣକୁ ଦେଇ ଭଲ ଭାବରେ ବାଇଗଣ ଖଣ୍ଡକୁ ମସଲା ସହ ମିଶାଇ ନେବି। ବାଇଗଣଟି ଆମର ରେଡ଼ି ହୋଇଗଲା ଭାଜିବା ପାଇଁ। ଏଠି ମୁଁ 2 ଚାମଚ ସୋରିଷ ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ଦହି ବାଇଗଣଟି ସୋରିଷ ତେଲରେ କଲେ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନେ ନର୍ମାଲ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଗୋଟେ ଗୋଟେ କରି ଲୋ ହିଟ୍ରେ ବାଇଗଣ ସବୁକୁ ଭାଜି ନେବା, ଉଭୟ ସାଇଡ଼୍ରେ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ। ବାଇଗଣ ଖଣ୍ଡ ସବୁକୁ ଭାଜିବାକୁ ଛାଡ଼ି ଦେଇଛି। ଏବେ ଦହି ପ୍ରସ୍ତୁତ କରିବା। ଏଠି ମୁଁ ପ୍ରାୟ 2 କପ୍ ଦହିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବି। ଯେହେତୁ ଆଗରୁ ଆମେ ବାଇଗଣରେ ଲୁଣ ୟୁଜ୍ କରିଥିଲେ, ତ ଟିକେ ଲୁଣିଆ ହୋଇପାରେ, ଦେଖିକି ନାହିଁ ଆପଣମାନେ ଲୁଣକୁ ଆଡ଼୍ କରିବେ।
ଲୁଣକୁ ଦହି ସହ ଭଲ ଭାବରେ ମିକ୍ସ କରି ସାଇଡ଼ରେ ରଖିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିବା ପରେ ବାଇଗଣ ଖଣ୍ଡ ସବୁ ଭଲ ଭାବରେ ଭାଜି ନରମ ହୋଇଯାଇଛି। ବହୁତ ହି ସୁନ୍ଦର କଲର୍ ଆସିଲାଣି। ଏବେ ବାଇଗଣ ଖଣ୍ଡ ସବୁକୁ ଦହିରେ ମିଶାଇ ନେବି। ଏବେ ଦହି ବାଇଗଣ ପାଇଁ ଫୁଟଣ ପ୍ରସ୍ତୁତ କରିବା। ଅଳ୍ପ ଟିକେ ସୋରିଷ ତେଲକୁ ଗରମ କରି ସେଥିରେ 1 ଚାମଚ ପଞ୍ଚ ଫୁଟଣକୁ ଦେଉଛି, 3ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଛେଚି ରଖିଥିବା ଅଦାକୁ ନେବି, ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଶେଷରେ ଟିକେ ହେଙ୍ଗୁକୁ ଦେଇ ହାଲକା ଭାଜି ନେବି। ଫୁଟଣଟି ରେଡ଼ି ହୋଇଗଲା, ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଏବେ ଦହିରେ ମିଶାଇ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ବାଇଗଣଟି ରେଡ଼ି ହୋଇଗଲା। ଏବେ ତିଆରି କରିବା ଜିରା ଭାତ। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ କିଛି ଶୁଖିଲା ମସଲା ଓ ତେଜପତ୍ରକୁ ଦେବି। ପ୍ରାୟ 2 ଚାମଚ ଜିରାକୁ ନେଉଛି। ଯେହେତୁ ଜିରା ଭାତ ପ୍ରସ୍ତୁତ କରୁଛନ୍ତି, ଜିରାର କ୍ୱାଣ୍ଟିଟି ଟିକେ ଅଧିକା ଥିଲେ ହିଁ ଭଲ ଲାଗେ। ଏବେ 1 ମିନିଟ୍ ପାଇଁ ଲୋ ହିଟ୍ରେ ସବୁକୁ ଭାଜି ନେବା। 1 ମିନିଟ୍ ଭାଜିବା ପରେ 2ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିନେବି। ଅଧେ କପ୍ ଗ୍ରୀନ୍ ମଟରକୁ ନେଇ 2 ମିନିଟ୍ ପାଇଁ ହାଲକା ଭାଜିଦେବି, ଯାହାଦ୍ୱାରା ମଟରଟି ଟିକେ ନରମ ହୋଇଯିବ। ମଟରଟିକୁ ହାଲକା ଭାଜିବା ପରେ ଗୋଟେ ବଡ଼ ଗ୍ଲାସରେ ଗ୍ଲାସଟେ ଚାଉଳକୁ ଭଲ ଭାବରେ ଧୋଇ ସେଥିରେ ଆଡ଼୍ କରିନେବି ଓ 1 ମିନିଟ୍ ପାଇଁ ହାଲକା ଭାଜି ନେବି, ଯାହାଦ୍ୱାରା ଭାତଟି ବହୁତ ହି ସୁନ୍ଦର ପ୍ରସ୍ତୁତ ହେବ। ଏଠି ମୁଁ 1 ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ରୁ ଟିକେ ଅଧିକା ପାଣିକୁ ନେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବି ଓ କଭର୍ କରିଦେଇ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। କିଛି ସମୟ ରାନ୍ଧିବା ପରେ ଆମର ଜିରା ଭାତଟି ରେଡ଼ି ହୋଇଗଲା। ଏବେ ଜୁକୁନି ଓ ଡାଲିର ତଡ଼କା ତିଆରି କରିବି। ପ୍ରଥମେ ଗୋଟେ କୁକରରେ 1 ଗ୍ଲାସ୍ରୁ ଟିକେ ଅଧିକା ପାଣିକୁ ଦେଉଛି। ଏବେ ସେଥିରେ 1 କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ଆଡ଼୍ କରିନେବି। ଏବେ ସେଥିରେ 1 କପ୍ ଜୁକୁନିକୁ କାଟି ଆଡ଼୍ କରିନେବି। ଗୋଟେ ଟମାଟୋକୁ କାଟି ନେଉଛି, ସେଥିରେ ଅଳ୍ପ ଟିକେ ମସଲାକୁ ନେବି। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ କଭର୍ କରିଦେବି ଓ ପ୍ରାୟ 2ଟି ହ୍ୱିସିଲରେ ରାନ୍ଧିଦେବି। ଦେଖନ୍ତୁ, ଡାଲି ଓ ଜୁକୁନି ଭଲ ଭାବରେ ସିଝି ଯାଇଛି। ଏବେ ଫୁଟଣ ରେଡ଼ି କରିବା। ଏଠି ମୁଁ ପ୍ରାୟ 2 ଚାମଚ ତେଲକୁ ଗରମ କରି ସେଥିରେ 1 ଚାମଚ ଜିରାକୁ ନେଉଛି, 3ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିନେବି। 3ଟି କଞ୍ଚା ଲଙ୍କା ଓ ଅଳ୍ପ ଟିକେ ହେଙ୍ଗୁକୁ ଦେବି। ଡାଲିରେ ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ମିଶାଇ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଫୁଟଣଟି ଆମର ରେଡ଼ି ହୋଇଗଲା। ଏବେ ଡାଲିରେ ଦେଇଦେବା। ବର୍ତ୍ତମାନ ଆମର ଜୁକୁନି ଡାଲିର ତଡ଼କାଟି ରେଡ଼ି ହୋଇଗଲା। ଏବେ ଆଳୁ ପକୋଡ଼ି ତିଆରି କରିବା। ପ୍ରଥମେ 2ଟି ଆଳୁର ଚୋପା ଛଡ଼ାଇ ପତଳା ପତଳା କାଟି ପାଣିରେ ଭିଜାଇ ରଖିଛି। ଏବେ ଗୋଟେ ପାତ୍ରରେ ପ୍ରାୟ ଅଧେ କପ୍ ବେସନକୁ ନେଉଛି।
ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ଜିରା ଗୁଣ୍ଡକୁ ଦେଉଛି, ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେବି ଓ ପାଣି ଦେଇ ତାର ଗୋଟେ ମିଶ୍ରଣ ତିଆରି କରିବି। ଦେଖନ୍ତୁ, ମିଶ୍ରଣଟି ଟିକେ ବହଳିଆ ଦେଖାଯାଉଛି। ଅଧିକା ପାଣିଆ ହୋଇଗଲେ ଆଳୁ ପକୁଡ଼ିଟି ଠିକ୍ସେ ଆସିବ ନାହିଁ, ତ ସବୁବେଳେ ଟିକେ ବହଳିଆ ମିଶ୍ରଣ ହିଁ ତିଆରି କରିବେ। ଆଳୁ ଖଣ୍ଡ ସବୁକୁ ମିଶ୍ରଣରେ ବୁଡ଼ାଇ ଗୋଟେ ଗୋଟେ କରି ତେଲରେ ଦେବି। ଟିକେ କ୍ରିସ୍ପି ଓ ବାଦାମୀ ରଙ୍ଗ ଆସିଲା ଯାଏଁ ତାକୁ ଛାଣି ନେବି। ଆଳୁ ପକୁଡ଼ି ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ସେମ୍ ତେଲରେ ପାମ୍ପଡ଼କୁ ଛାଣିଦେବି। ପାମ୍ପଡ଼କୁ ମଧ୍ୟ ଛାଣି ନେଇଛି। ଏବେ ଗୋଟେ ଥାଳିରେ ଖାଇବା ସବୁକୁ ବାଢ଼ି ନେବା। ତ ଫ୍ରେଣ୍ଡସ୍, ବିନା ପିଆଜ ଓ ରସୁଣରେ ତିଆରି ଥାଳିଟି ଆମର ରେଡ଼ି ହୋଇଗଲା। ଆଶା କରୁଛି ଏହି ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେକୌଣସି ପୂଜା ପର୍ବରେ ଏହି ଥାଳିଟିକୁ ଟ୍ରାଏ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।